ଗୋଟିଏ ଇନ୍ଦ୍ର ଆଜ୍ଞା ଟାଣିକି ନେଇ ପଳେଇଲା ଅଜାମିଳ, ଖାଲି ଦେଖିଦେଲେ। ଶୁଣିବେ ଦେ, ଗୋଟିଏ ସେନ୍ସେସ୍ ପୁରା ସ୍ତ୍ରୀକି ଭୁଲିଗଲା, ସବୁ ଭୁଲିଗଲା, ବେଶ୍ୟାକୁ ପାଖରେ ରଖିଲା। ବ୍ରାହ୍ମଣ ଘରରେ ଶାଳଗ୍ରାମକୁ ଅର୍ଚ୍ଚନା କରିଥିବା ଲୋକ, ଆମେମାନେ ଆମିଷ ନିଶାରେ ବୁଡ଼ିକି ଲୋକ ରହୁଛି, ପୁଣି ଏଗୁଡ଼ାକୁ ଦେଖୁଛି, ତାହେଲେ ତାର କ'ଣ ଅବସ୍ଥା ହେବ ଆପଣ ଚିନ୍ତା କରି ବୁଝନ୍ତୁ। ଖାଲି ଭାଗବତ ଶୁଣିକି ସ୍ମରଣ କରିବେନି, ମନକୁ ଆସିଯାଏ ଯଦି ବି ସାଙ୍ଗେ ସାଙ୍ଗେ, ନାଇଁ ଏଇଟା ଠିକ୍ ନାହିଁ, କାହିଁକି ପରନାରୀ ବିଷୟରେ ଚିନ୍ତା କରିବି, କାହିଁକି ପରପୁରୁଷ ବିଷୟରେ ଚିନ୍ତା କରିବି। କୀର୍ତ୍ତନମ କହିବା, ସବୁବେଳେ ଗସିପିଂ ଗସିପିଂ, ପୁଅ ବିଷୟରେ ଦେଖୁନାହାନ୍ତି ଏଗୁଡ଼ା ସବୁ ସବୁବେଳେ ଦେଖିବେ ମୋବାଇଲ ଧରିକି ପୁଅ ଝିଅ ଗୁଡ଼ା କଥା, ମ୍ୟାରିଡ୍ ପର୍ସନ୍ସ। ମୁଁ କ'ଣ କହିବି, ମୁଁ ଖୋଲା ଲୋକର, ମୁଁ ଯୁଆଡ଼େ ଯେଉଁଠି ଦେଖେ ମୁଁ ସବୁ କହିଦିଏ ସବୁ ପ୍ରବଚନରେ, ଆରେ ଏତେ ନେଷ୍ଟି ସିଭିଲାଇଜେସନ୍, ତୁମେ ଏଇଟା ସ୍ୱପ୍ନରେ କେମିତି ଚିନ୍ତା କରୁଛ? ମୁଁ ସେଠି ଗୋଟେ ଠିଆ, ମୁଁ ସେଠି ବସିଛି ସେ ଗୋଟେ ଗାଁରେ, ମୁଁ କହୁନି ସେ ନା, ମୁଁ ସେଠି ବସିଛି, ବସିକି ନୋଟ୍ସ କରୁଛି ଏ ଭାଗବତ କଥା।